ଆଜି ଆମେ ଦେଖିବା ସେହି ପାଠ ଅଷ୍ଟମରୁ ମ୍ୟାଟ୍ରିକ ଆମର ଆସିଲା କୁମ୍ଭ ଲଗ୍ନ ଏବଂ ମୀନ ଲଗ୍ନ, ଶେଷ ଲଗ୍ନ ଦେଖିବା ଅଷ୍ଟମରୁ ମ୍ୟାଟ୍ରିକ। କାକ ଚଞ୍ଚୁ ପୁଟ ଭ୍ରଷ୍ଟ ଯାହାଙ୍କର ନବ, ବିତରନ୍ତି ତ୍ରିଲୋକ ନିର୍ବାଣ ମହୋତ୍ସବ। ଜୟ ଜଗନ୍ନାଥ। ଆମେ ଦେଖିବା ଯେ କୁମ୍ଭ ଲଗ୍ନର ଚତୁର୍ଥାଧିପତି କିଏ ନା ଶୁକ୍ର। ଯଦି ଶୁକ୍ର 4ରେ ଥିବେ, 3ରେ ଥିବେ, ପଞ୍ଚମରେ ଥିବେ, ତାପରେ ଆମର ଅଷ୍ଟମରେ ଥିବେ, ଅଷ୍ଟମ ନିଜ ଘର ଥିବେ, ସପ୍ତମରେ ବୁଧ ଘରେ ବି ଚଳିବ, ନବମରେ ବି ଚଳିବ। ଯଦି ଶୁକ୍ର ଜାତକରେ ଉଚ୍ଚ ଥିବେ, ଧରନ୍ତୁ ବୃହସ୍ପତିରେ ଶୁକ୍ର ଉଚ୍ଚ, ଯେ ଶତ୍ରୁ ଘର ହେଲେ ବି ଉଚ୍ଚ ଯେହେତୁ ଥିବେ, ତାର ପାୱାର ରହିବ, ପିଲା ବଢ଼ିଆ ପାଠ ପଢ଼ିବ। ଯଦି ସ୍ୱଗୃହରେ ଥିବେ କ'ଣ ନା କୁମ୍ଭ, ମୀନ, ମେଷ, ବୃଷ, ବୃଷ ଥିବେ ସ୍ୱଗୃହରେ, ତାହେଲେ ଆହୁରି ଏକ ନମ୍ବର ପାଠ ହେବ, କିଛି ଅସୁବିଧା ନାହିଁ। ଯଦି ଶୁକ୍ର ଜାତକରେ ପୀଡ଼ିତ ଥିବେ, ନୀଚ ଥିବେ, ଧରନ୍ତୁ ଅଷ୍ଟମରେ ଅଛନ୍ତି ନୀଚ ଶୁକ୍ର, ଚତୁର୍ଥରେ ଠିକ୍ ରହିବେ, ନବମରେ ଠିକ୍ ରହିବେ, ଦୁଇରେ ଠିକ୍ ରହିବେ, ଆଉ ଯେଉଁଠି ରହିବେ ଟିକେ ତାଙ୍କର ପାୱାର କମିଯିବ। ଆମେ ତା ପାଇଁ କ'ଣ କରିବା? ଛୋଟ ପ୍ରତିକାର, ଜମା ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଶୁକ୍ରବାର ଦିନ 20ଟି ଧଳା ଫୁଲ ନଦୀରେ ଭସାଇବ। ଯେଉଁମାନଙ୍କର ଅଛି ସିଏ କହିବେ ଆମେ ବର୍ତ୍ତମାନ ଲକ୍ଷ୍ମୀ ପୂଜାରେ 2 ଲକ୍ଷ ଖର୍ଚ୍ଚ କରିବୁ, କରୁନାହାନ୍ତି କିଏ ମନା, ଆମେ ମନା କରୁଛୁ? ସାଧାରଣ ପ୍ରତିକାର ବି କାମ ଦେବ। ନଦୀରେ ଭସାଇବ। ଦୁର୍ଗା ଚାଳିଶା ଘରେ ପାଠ କରିପାରିବେ, କିମ୍ବା ସନ୍ତୋଷୀ ମା ଚାଳିଶା ପାଠ କରିପାରିବେ, କିମ୍ବା ଓଁ ସୁଂ ଶୁକ୍ରମା ଗ୍ରହାୟ ନମଃ ୟାକୁ 108 ଜପ କରିପାରିବେ। ଛୋଟ ପ୍ରତିକାର, ଜମା ବଡ଼ରେ ମାତନ୍ତୁନି, କଳା ଗୋଡ଼ା ହେଇପାରିବନି। କିଏ କହିବ ମୁଁ କରିଦେବି, ସେ କରୁ, ସେ କଥା ମୁଁ ଶୁଣେଇନି। କାହିଁକିନା ଆମକୁ ଯାହା ପ୍ରାପ୍ତ ଅଛି ଜାତକରେ ଅଛି। ଗୋଟେ ଲୋକ ଆଜି ପାଇଲଟ୍ ହେଇଛି, ସେ ପରିଶ୍ରମ କରି ପାଇଲଟ୍ ହେଇଛି, କିନ୍ତୁ ପରିଶ୍ରମ କରିବା ଜାତକରେ ଯୋଗ ଅଛି, ସେ ସେଇଭଳିଆ ପରିବାରରେ ଜନ୍ମ ହେବ, ତା ପାଇଁ ବାପା ମା' ସେତିକି ଖର୍ଚ୍ଚ କରିପାରିବେ, ସେ ହେଇପାରିବ। ସେଇ ଧନୀ ପରିବାରରେ ସମସ୍ତେ ପାଇଲଟ୍ ହେଇପାରୁଛନ୍ତି? ଜମା ନୁହଁ, ସମସ୍ତେ ହେଇପାରିବେନି। ସେ ଯୋଗ ନଥିଲେ ହେବନି। ଚେଷ୍ଟା କଲେ କ'ଣ ସମସ୍ତେ ଚଲେଇ ପାରିବେ? ଜମା ନୁହଁ, ମୋଟେ ହେଇପାରିବନି। ତେଣୁକରି ଆମେ କାହା କଥା ଶୁଣିବାନି। ଯାହା ପ୍ରତିକାର ଆପଣମାନଙ୍କୁ ବତାଉଛି ମୁଁ ପିଲାଙ୍କ ପାଇଁ ଛୋଟ ଛୋଟ ପ୍ରତିକାର, ତାକୁ କରନ୍ତୁ, କ'ଣ ହେଲା ମୋତେ କହିବେ। ତାପରେ ଦେଖିବା ମୀନ ଲଗ୍ନ। ମୀନ ଲଗ୍ନର ଅଧିପତି କିଏ? ବୃହସ୍ପତି। ଚତୁର୍ଥ ଜାଗାରେ ଗ୍ରହ ହେଲେ କିଏ ନା ବୁଧ। ଯଦି ବୁଧ ଜାତକରେ ଚତୁର୍ଥରେ ଥିବେ କିମ୍ବା ସପ୍ତମରେ ଥିବେ କିମ୍ବା ଅଷ୍ଟମରେ ଥିବେ କିମ୍ବା ଏକାଦଶରେ ଥିବେ, ବାରରେ ଥିଲେ ବି ଚଳିବ ଶନି ଘରେ। ବୁଧ ଉଚ୍ଚା ହେଉଛି ଆମର ରହିଲା କେଉଁଠି ନା କନ୍ୟାରେ। ଯଦି ବୁଧ ଉଚ୍ଚା ଥିବେ, ଚତୁର୍ଥରେ ଥିବେ ନିଜ ଘରେ, ତାହେଲେ ସେ ପିଲାଟି ଉତ୍ତମ ପାଠ ପଢ଼େ। ଯଦି ବୁଧ ପଞ୍ଚମରେ ଥିବେ ଚନ୍ଦ୍ରଙ୍କ ଘରେ, ଯଦି ବୁଧ ଥିବେ ବର୍ତ୍ତମାନ ବୃହସ୍ପତିଙ୍କ କ୍ଷେତ୍ରରେ ଦଶମ ଘରେ, ଯଦି ବୁଧ ନବମରେ ଥିବେ ମଙ୍ଗଳଙ୍କ ଘରେ, ଯଦି ବୁଧ ମେଷରେ ଥିବେ ହେବ ନାହିଁ। ତା ପାଇଁ ଯଦି ଆମେ ବାଟ କରିବା ତାହେଲେ କିଛିଟା ପିଲା ଆଗେଇବ। କ'ଣ ବାଟ କରିବା ନା ବୁଧ ଚାଳିଶା ପାଠ କରିବା, କିମ୍ବା ଗଣେଶ ଚାଳିଶା ପାଠ କରିବା, କିମ୍ବା ବୁଧଙ୍କର ମନ୍ତ୍ର ଜପ କରିବା। କ'ଣ? ଓଁ ବ୍ରାଂ ବ୍ରିଂ ବ୍ରଂ ସହ ବୁଧାୟ ନମଃ। ଓଁ ବ୍ରାଂ ବ୍ରିଂ ବ୍ରଂ ସହ ବୁଧାୟ ନମଃ। ଏହାକୁ ଜପ କରିପାରିବା, ତାହେଲେ ନିଶ୍ଚୟ ଆମର ଶୁଭଫଳ ଆସିବ। ଯଦି 250 ଗ୍ରାମ ମୁଗ ବୁଧବାର ଦିନ ଗୋଟେ ଭିକାରୀକୁ ଦାନ କରିବା, ସେ ସେମିତି ଆଉ ସବୁ ବୁଧବାର ଦେଇବନି ନା, ସମସ୍ତେ କ'ଣ ଦେଇପାରିବେ? ଦେଇପାରିବେନି। ମାସେ ଗୋଟେ କି 3 ମାସେ ଗୋଟେ 250 ମୁଗ ଭିକାରୀକି ଦାନ କରିବା ବୁଧବାର ଦିନ, ତାହେଲେ ଫଳ ଆସିବ। କିମ୍ବା ବୁଧବାର ଦିନ ସେ ପିଲାକୁ ଯିଏ ପାଠ ପଢ଼ୁଥିବ ତାକୁ ଅଳେଇଚ ଗୋଟେ ଯୋଡ଼େ କି ଗୋଟେ ଯୋଡ଼େ ମଞ୍ଜି ଅଳେଇଚ, ତୁଳସୀ ପତ୍ର ତାକୁ ଏକାଠି ଖାଇବାକୁ ଦେବେ, ତାହେଲେ ବୁଧଙ୍କର ଶାନ୍ତି ଆସିବ, ସ୍ମରଣ ଶକ୍ତି ରହିବ। ଯଦି ଏତକ ନ କରିବେ ତାହେଲେ କିଛି ଶୁଭଫଳ ଆସିବ ନାହିଁ। ସେ ଶ୍ରୀ ମହାପ୍ରସାଦ ସୌରଭ ନିକେତନ ମୁସରଣ ଦ୍ୱାବିଂଶତ ସଂଖ୍ୟକ ସୋପାନ। ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଆମେ ଆର ସପ୍ତାହରେ ଦେଖିବା ପଞ୍ଚମାଧିପତି ବା ଉଚ୍ଚ ବିଦ୍ୟା ଯୋଗ, ଆର ସପ୍ତାହରେ ଆଲୋଚନା କରିବା। ଆଜି ଆମେ ଅଷ୍ଟମ ଶ୍ରେଣୀ ପାଠ, ଅଷ୍ଟମ ମେଟ୍ରିକ ମଧ୍ୟମ ପାଠ ସରିଲା ପୁରା ମେଷରୁ ମୀନ ପର୍ଯ୍ୟନ୍ତ। ଆଉ ବି ଆମର ଯେଉଁ ଦ୍ୱିତୀୟ ପାଠ ତାକୁ ସାରି ଦେଇଛେ, ଇଏ ସରିଲା। ଉଚ୍ଚ ବିଦ୍ୟା ଯୋଗ ଦେଖିବା।